ରବିବାର ଚେନ୍ନାଇ ଗୁଜରାଟ ଟକ୍କର, ପ୍ରତିଶୋଧ ଲକ୍ଷ୍ୟରେ ଟାଇଟନ୍ସ ଦଳ। 2023 ଆଇପିଏଲ୍ ଫାଇନାଲ ମ୍ୟାଚ୍ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ defending champion Gujarat Titans. Cool captain ଧୋନିଙ୍କ ରଣନୀତିକୁ ଟକ୍କର ଦେବେ ଫର୍ମରେ ଥିବା ଯୁବ ବ୍ୟାଟର ଶୁଭମନ ଗିଲ୍। ଗୁଜରାଟ ସବୁଠୁ ଅଧିକ ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଥିଲା। ତେବେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇଠାରୁ ହାରିଯାଇଥିଲା ଗୁଜରାଟ ଟାଇଟନ୍ସ। ଫାଇନାଲ ମ୍ୟାଚ୍ରେ ଏହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ।
ପୁଣି ଥରେ ଆଇପିଏଲ୍ ଟ୍ରଫି ଜିତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ସ୍ମରଣୀୟ ଅବସର ନେଇପାରନ୍ତି ବୋଲି କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି। ଯଦିଓ ତାଙ୍କ ପ୍ରଶଂସକମାନେ ଧୋନି ଆଉ ଏକ ସିଜନ୍ ଖେଳନ୍ତୁ ବୋଲି ଚାହାନ୍ତି, କିନ୍ତୁ ଚଳିତ ଆଇପିଏଲ୍ରେ ତିନିଥର ଶତକ କରି ଇନ୍ ଫର୍ମରେ ଥିବା ଯୁବ ବ୍ୟାଟର ଶୁଭମନ ଗିଲ୍ ଯଦି ଫାଇନାଲ ମ୍ୟାଚ୍ରେ ପୁଣି ଏକ ଦମଦାର ଇନିଂସ ଖେଳନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗସର ପଞ୍ଚମ ଥର ଆଇପିଏଲ୍ ଟ୍ରଫି ଜିତିବାର ଆଶା ଧୂଳିସାତ ହେଇଯିବ, ଏହାକୁ ଆଡ଼େଇ ନ ଦିଆଯାଇପାରେ।
ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମ୍ୟାଚ୍ ବଦଳାଇ ଦେଇପାରନ୍ତି ଗିଲ୍ ଆଉ ରସିଦ। ଉଭୟ ଚେନ୍ନାଇ ଓ ଗୁଜରାଟ ଟିମ୍ର ବ୍ୟାଟିଂ ଲାଇନ୍ଅପ୍ ଭଲ ରହିଛି। ତେବେ ଫାଇନାଲ ମ୍ୟାଚ୍ରେ ଟସ୍ ଉପରେ ରହିବ ସମସ୍ତଙ୍କ ନଜର। ହେଲେ ଗୁଜରାଟ ପାଖରେ ଶୁଭମନ ଗିଲ୍, ରସିଦ ଖାନଙ୍କ ଭଳି ଖେଳାଳି ଅଛନ୍ତି, ଯିଏ ମ୍ୟାଚ୍ ବଦଳାଇ ଦେବାର କ୍ଷମତା ରଖନ୍ତି। ଶୁଭମନ ଗିଲ୍ ଚଳିତ ଆଇପିଏଲ୍ରେ 150 ଷ୍ଟ୍ରାଇକ୍ ରେଟ୍ ସହ ସର୍ବାଧିକ 851 ରନ୍ ସଂଗ୍ରହ କରିସାରିଲେଣି, ଯେଉଁଥିରେ ତିନୋଟି ବିସ୍ଫୋରକ ଶତକ ରହିଛି। ତେଣୁ ଗିଲ୍ଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଅଲରାଉଣ୍ଡର ରସିଦ ଖାନ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ଏହି ଦୁଇ ଖେଳାଳି ମୁଖ୍ୟତଃ ଚେନ୍ନାଇ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି କୁହାଯାଉଛି। ସେପଟେ ଚେନ୍ନାଇର ଓପନର ଡେଭିଡ୍ କନୱେ ଓ ଋତୁରାଜ ଗାଇକୱାଡ ମଧ୍ୟ ଫର୍ମରେ ଅଛନ୍ତି। ଶେଷରେ ପାଳି ସମ୍ଭାଳିବା ପାଇଁ ଧୋନି ଓ ଜାଡେଜାଙ୍କ ଭଳି ଅନୁଭବୀ ଖେଳାଳି ମଧ୍ୟ ରହିଛନ୍ତି। ତେଣୁ ଦର୍ଶକ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ପାଇବେ ବୋଲି ଆଶା କରାଯାଉଛି।
ଫାଇନାଲ ମ୍ୟାଚ୍ରେ ଷ୍ଟାଡିୟମ ପରିସରରେ 1,30,000ରୁ ଅଧିକ ଦର୍ଶକ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ତେଣୁ ଉଭୟ ଦଳର ଖେଳାଳିମାନଙ୍କ ଉପରେ ଚାପ ରହିବ, ଏହା ସ୍ୱାଭାବିକ କଥା। ଏହି ପରିସ୍ଥିତିରେ ଗୁଜରାଟ ଟାଇଟନ୍ସ ଘରୋଇ ଗ୍ରାଉଣ୍ଡରେ ପୁଣି ଥରେ ଟ୍ରଫି ହାତେଇବ ନା ଚେନ୍ନାଇ ସୁପର କିଙ୍ଗସ୍ ବାଜି ମାରିନେବ, ତାହା ଉପରେ ସମସ୍ତଙ୍କ ନଜର ଲାଗି ରହିଛି। Bureau report, Kanak news.